ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ କ'ଣ ଅଛି କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ବାବା ଗଛ ଲଗାଉଛନ୍ତି ଆଉ ଗୁଗୁଲି ଏଠି ଆସିକି ଖେଳୁଛି ସେଇଠି।
ଏଠି ଗଛ ଫଛ ଆଣିବି ନା ଗଛ ଫାଡ଼ି।
ସେ ବି ଆସିକି ବାବାଙ୍କୁ ହେଲ୍ପ କରିବା ପାଇଁ ପଳେଇ ଆସିଛି। ସେ ବି ଗଛ ଲଗେଇବ। ତୁ କାମ କରୁଛୁ ନା ହଇରାଣ କରୁଛୁ ଲୋ? ଏଇ, ତୁ କାମ କରୁଛୁ ନା ହଇରାଣ କରୁଛୁ? ଏଇଟା ଏବେ ଖୋଳା ହେଇକି ଖତ ଦିଆହେଲା। ଏଇଠି ଗୋଟେ ଲଙ୍କା ଗଛ ଲଗା ହବ। ଆଉ ଏପଟେ ସକାଳୁ ସକାଳୁ ଆମର ଚା ହେଇଗଲାଣି। ମା ଏଠି ଚା ପିଉଛନ୍ତି ଆଉ ଏଠି ଗୁଗୁଲି ସୁନାମା ଖେଳୁଛନ୍ତି। ସେ ଲଙ୍କା ଗଛଟା ଲଗା ହେଇଗଲା। ଏଇଟା ହେଉଛି ଧାନୁଆ ଲଙ୍କା ଗଛ। ପିଠା ଖାଇବା ପାଇଁ। ସେ ତାୱାରୁ କାଢ଼ି ଆଣିବ।
ଆମେ ତାୱାରୁ କାଢି ଆଣି ଖାଇବୁ। ହଁ, ଖାଇଦେବା ଆମେ କାଢି। ସିଏ ନ କରିକି ଦିଅନ୍ତୁ, ଆମେ ଖାଇଦେବା କାଢି ଆଣି। ହଁ।
ବାବା ହେଣେ ଆନା।
ଆମ ଗରମ ଫରମ ମାନିବୁନି।
ତାକୁ ନେଇଯାଅ ଟାଣିକି ସେଣି।
ମୋ ନାତୁଣୀକୁ ମୁଁ ଆଗେ ଦେଇତାର।
ନା ନା, ଆଗେ ନୁହଁ, ଗୋଟେ ପିଠା।
ବଢିଆ ଲାଗୁଛି ତ।
ଏବେ ପିଠା ରେଡ଼ି ହେଇଗଲା, ଏବେ ଖାଇବା ପାଇଁ ବସିଛନ୍ତି। ଫାଷ୍ଟ ଗୁଗୁଲି ଥାଳି ଧରି ବସିଯାଇଛି।
ମା ମାଖନ ଫୁଟେଇ।
ଆମର ବାଛୁରୀ ବନ୍ଧା ହେଇଛି। ଆଉ ଏପଟେ ଆମର ଘରଟା ଭଙ୍ଗା ହେଉଛି। ଏଟା ଆମର ଗୁହାଳ ଘର ହେବ। କାନ୍ଥ ପଡ଼ିଯାଇଥିଲା, ଏଟା ଭଙ୍ଗା ହେଇକି ଆଉ ଥରେ ନୂଆ ବନା ହେବ। ଆଉ କହୁଛନ୍ତି ରିଲିଫ ମିଳିଗଲା।
ସେଠି ମିଳନ୍ତା ଗୋଟେ ପକ୍କା ଘର ଦିଅନ୍ତୁ ହୁଅନ୍ତା, ତ ଦଉନାହାନ୍ତି, କେମିତି ହବ? ସେ ନେତା ତ ଦଉନାହାନ୍ତି। ଘର ମତେ କହୁଛି, ମତେ ଦିଅନ୍ତା ଖାଆନ୍ତି। ଏ ତୁ ସୁନ୍ଦର ଶାଶୁ ମା ତ ଥିବେ, ତୁ ପଳାନି ମୋ ବାପା ଯା।
ହେଲା।
ପୁରା ହବ, କାଇଁ ଭାଙ୍ଗି ଦଉଛୁ?
ସେପଟ।
ପକା ହବ, ସବୁ ପକା ହବ। ନାକର କାମ। ମୁଁ କେତେ ଦିନ ଘର ଇଏ ହେଲାଣି, ମୁଁ କେତେ ଦିନ ହେଲାଣି ମାଗିଛି। ତୋ ବାପାକୁ କହୁଛି ବାଉଁଶ ଆଣ, ଏବେ କର, ଆମେ ସେ ଘରଟା ସଜାଡ଼ିବା।
ଆଉ ଏପଟେ ସାଇଡ଼୍ରେ ସବୁ ଜାଳ ରଖାହେଇଛି। ତ ଘରେ ଏଇଟା ଘରେ ଥିଲା, ତ ସଫାସଫି ହେଉଛି ବୋଲି ସାଇଡ଼୍ରେ ରଖାହେଇଛି। ଏସବୁ ଆମର ସଫାସଫି ହେଉଛି। ଟିକେ ବର୍ଷା ହେଉନାହିଁ, ଖରା କରିଛି ବୋଲି ତ ସବୁ ବାଡ଼ି ଘର ଆଉ ସଫାସଫି ହେଉଛି ସବୁ। ଘର ଭଙ୍ଗା ହେଲା ତ ଆମର ଜାଳ ବି ବହୁତ ବାହାରିଗଲା। ତ ସବୁ ଜାଳ ବାହାରିଗଲା ବହୁତ ସାରା। ଆଉ ଏପଟେ ଗୁହାଳ ଘରର ଯେଉଁ ମଝି କାନ୍ଥଟା ଧପିକି ରହିଛି, କେତେବେଳେ ପଡ଼ିଯିବ ଠିକ୍ ନାହିଁ, ତଥାପି ଡର ଲାଗୁଛି। ଆଉ ସେଇଟା ବନା ହେବ ବୋଲି ବାଉଁଶ କଟା ହେଇକି ରହିଛି। ଆଉ ଏପଟରେ ସବୁ ସେ ଯେଉଁ ଛୋଟ ଛୋଟ କରା ହେଇକି ରଖାହେଇଛି କଞ୍ଚା ଘାସ ବୋଲି ବାଛୁରୀ ଖାଉଛି। ଆଜି ଆମର ଡାଲମା ହେବ, ତ ସେଥିପାଇଁ ମୁଁ ବାଇଗଣ ଆଳୁ କାଟି ଦେଇଛି ଡାଲମା ପାଇଁ। ଏ ଭାତ ବି ବସେଇ ଦେଇଛି। ଆଉ ଆଜି ଗୁରୁବାର ଅଛି, ସେଥିପାଇଁ ଭାତ ଆଉ ଡାଲମା ହେବ। ଆଉ ଏଇ ଭଣ୍ଡାଟା କଟା ହେବ, କଟା ହେଇକି ଏଇ ଭଣ୍ଡାଟା ଆଜି ରନ୍ଧା ହେବ। ଏଇ ଭଣ୍ଡାଟା ତ ଏବେ ଆମର ଭଣ୍ଡା କଟା ହେଇଗଲା, ଭଣ୍ଡା ତରକାରୀ ହେବ। ଡାଲମା ଏବେ ବସେଇଦେବା, ତାପରେ ଭଣ୍ଡା ତରକାରୀ କରିବା। ଚାଲନ୍ତୁ କରିବା। ଡାଲି ଭାଜିଦେବି, ଆଳୁ ଆଉ ବାଇଗଣ ଟମାଟୋ ଦେଇକି ଡାଲମା ହେବ।
ଡାଲି ଭାଜି ହେଇଗଲା, ପରିବା ପକେଇଦେଲି। ଆଉ ପରିବା ସିଝି ଯାଉ, ତାପରେ ବଘାରି ଦେମି। ଆଉ ଏବେ ପରିବା ସବୁ ସିଝିଗଲା, ତ ଏବେ ତାକୁ ବଘାରିବି, ମସଲା ଦେଇକି କରିବି। ତ ତେଲ ଆଉ ଫୁଟଣ, ଲଙ୍କା ପକେଇଦେଲି, ମସଲା ବି ପକେଇଦେଲି। ତ ଏବେ ଟମାଟୋ ଯେଉଁ ସିଝି ଯାଇଥିଲା, ଡାଲିରେ ଦେଇଥିଲି, ସେଇଟା ବି ପକେଇଦେବି। ପକେଇ ଦେଇକି ତାପରେ କଷିଦେବି। କଷିକି ତାପରେ ଡାଲି ବଘାରିଦେବି।
ହେଲାଣି, ସେଇ ଜଣେ ଚାଲି ଆସେ, ସେ ସବୁ ଠିକ ନାହିଁ।
ଏବେ ଡାଲି ରେଡ଼ି ହେଇଗଲା। ତ ଭଣ୍ଡା ଏବେ କଟା ହେଇକି ରଖାହେଇଛି, ମସଲା ବି ମାନେ ହେଇଯାଇଛି। ଭଣ୍ଡା ପାଇଁ ଆଳୁ ବି କଟା ହେଇଛି। କ'ଣ କରୁଛୁ? I ଲୁଛାଇ କଲୁଛୁ ନା? ଅମୃତଭଣ୍ଡା ନାଡ଼ି କଟା ହେଇକି ରହିଛି, ଆଉ ଶାଗ ପଡ଼ିକି ତରକାରୀ ହେବ। ପୁଇ ଶାଗ ପଡ଼ିକି ତରକାରୀ ହେବ। ଏବେ ଶାଗ ଧୁଆ ହେଇକି ରଖା ହେଇଛି। ଭଣ୍ଡା ତରକାରୀ ବି ହେଇଗଲା, ଆଉ ଶାଗ ଅମୃତଭଣ୍ଡା ତାକୁ ବି ହେଇଗଲା। ଏବେ ଖାଇବାରେ ବସିଗଲି। ଭାତ ଆଉ ଏଇଟା ଡାଲମା, ଏଇଟା ହେଉଛି ଭଣ୍ଡା ଆଳୁ ତରକାରୀ। ଏବେ ଭାତ ଖାଇବା।